ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଛି। ଆପଣମାନେ ବୋଧେ ଭାବୁଥିବେ ଯେ ବିଜୟ ଭାଇ କୁଆଡ଼େ ଗଲେ। ମୁଁ ଆପଣଙ୍କ ସାଥିରେ ହିଁ ଅଛି, କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚାଇ ପାରୁନୁ, ପ୍ରତିଦିନ ଆମେ ଆପଣଙ୍କ ପାଇଁ ବନେଇ ପାରୁନୁ। ସେଇଟା ହେଉଛି ଆମ ପାଇଁ ଗୋଟେ ଦୁଃଖଦପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, ଆମେ ଛାଡ଼ନ୍ତୁ ସେଇ କଥା। ଆଜି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଗାଁରେ, ଆଉ ସେଇ ଗାଁଟିର ନାଁ ହେଉଛି ଧାମଲିମା। ଆଉ ଧାମଲିମା ଶିକରପାଇ ପଞ୍ଚାୟତ ଅନ୍ତର୍ଗତ, ମାନେ ସମ୍ପୂର୍ଣ୍ଣ ଠିକଣା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ପଞ୍ଚାୟତ ସ୍ଥିତ ଧାମଲିମା ଗ୍ରାମରେ ବର୍ତ୍ତମାନ ଆମେ ଅଛୁ। ଏଇ ଲୋକେସନରେ ଆଜି ଆମେ ଜାଣିବା ଖେଡ଼ଜହ୍ନା ବିଷୟରେ। ଓଡ଼ିଶା ମିଲେଟ୍ ମିଶନରେ ଯେଉଁ କ୍ଷୁଦ୍ର ଦାନା ଶସ୍ୟକୁ ଗୋଟିଏ ସ୍ଥାନ ଦିଆଯାଇଛି, ସେଇ ବିଭିନ୍ନ ପ୍ରକାର କ୍ଷୁଦ୍ର ଦାନା ଶସ୍ୟ ମଧ୍ୟରେ ଖେଡ଼ଜହ୍ନା ମଧ୍ୟ ଗୋଟିଏ ପୁଷ୍ଟିକର ଶସ୍ୟ ଅଟେ। ଏଇଠି ଆପଣମାନେ ଦେଖିପାରୁଥିବେ ଖେଡ଼ଜହ୍ନା କିପରି ଦେଖାଯାଏ, ଏଭଳି ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସରି, କହିବା ପାଇଁ ମୋର ବି ଟିକେ ବେଳେବେଳେ ମୋର ତୁଣ୍ଡ ଆପଣମାନଙ୍କ ପାଖରେ ଭଲରେ ହୁଏତ ଶବ୍ଦଟି ପହଞ୍ଚି ବି ନପାରେ, କାହିଁକିନା ମୁଁ ଟିକେ ନର୍ଭସନେସ୍। ତ ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, ଆଜି ଆମେ ଜାଣିବା ଖେଡ଼ଜହ୍ନା ବିଷୟରେ। ଖେଡ଼ଜହ୍ନା କିପରି ଭାବରେ ଚାଷ କରାଯାଇଥାଏ ଏବଂ କେଉଁଭଳି ଜମି ଉପଯୁକ୍ତ ଏହି ଚାଷ ପାଇଁ, ସମସ୍ତ ପ୍ରକାରର ସୂଚନା ଦେବା ପାଇଁ ଆଜି ଆମ ସହିତ ଭାଇନା ଭାଙ୍ଗି ସାରିଲେଣି, କ୍ୟାମେରାମ୍ୟାନ୍, ଯିଏକି ଆମ ଚ୍ୟାନେଲର ଫାଉଣ୍ଡର, ଆମ ଚ୍ୟାନେଲର ମାଲିକ, ସେ ହେଉଛନ୍ତି ଦାସରା ଭାଇନା। ଗୋଟେ ଗଛ ନଷ୍ଟ କରିସାରିଲେଣି। ବର୍ତ୍ତମାନ ଏଇଟା ହେଇନି, ମଞ୍ଜି ଭଲ ଭାବରେ ହେଇନି ଖେଡ଼ଜହ୍ନା। ତ ଦର୍ଶକ ବନ୍ଧୁ, ଏଇ ଖେଡ଼ଜହ୍ନା କିପରି ଭାବରେ ଚାଷ କରାଯାଇଥାଏ, କେଉଁଭଳି ଜମିରେ ଭଲ ହୋଇଥାଏ, ସେଇ ସମସ୍ତ ପ୍ରକାରର ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଧାମଲିମା ଗ୍ରାମର ଜଣେ ଚାଷୀ ଆଜ୍ଞା। ତାଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଚାଷୀ ଆଜ୍ଞା। ତାଙ୍କୁ ପଚାରିବା ଏଇ ଖେଡ଼ଜହ୍ନା ଚାଷ ଆଉ କେବେଠୁ କରୁଛନ୍ତି ଆଉ କେମିତି କରିଥିଲେ, ସମସ୍ତ ପ୍ରକାରର ସୂଚନା ଦେବେ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ମୀନାରାମ ନିଆକା, ଦାମଲିମା ଗ୍ରାମ ପଞ୍ଚାୟତ ଶିକରପାଇ, କେସିଂପୁର ବ୍ଲକ, ଏଇ ଦାମଲିମା ଗ୍ରାମର ଗୋଟେ ଚାଷୀ ମୁଇଁ।
ଆଚ୍ଛା ଆଜ୍ଞା, ଆପଣ ଏଇ ଯେଉଁ ଖେଡ଼ଜହ୍ନା ଚାଷ କରିଛନ୍ତି, ଏଇଟା କେବେଠୁ ଏମିତି କରୁଛନ୍ତି?
ଆଜ୍ଞା,
ପ୍ରତିବର୍ଷ କରନ୍ତି ନା?
ହଁ, ପ୍ରତିବର୍ଷ କରାହେଉଛି ଖେଡ଼ଜହ୍ନା ଚାଷ। ଡଙ୍ଗରରେ ଖରା ହେଉଥିଲା, ସେଇଟା ହିଁ ଏବେ ସବୁ ଜାଗାରେ ହେଇପାରିବ ସେ ଖେଡ଼ଜହ୍ନ କଲେ।
ଆଚ୍ଛା, ଡଙ୍ଗର ଜମିରେ ବି ହେଇପାରିବ ଆଉ ଆମ ଏଇ ସମତଳ
ପ୍ଲେନ୍ ଜମି, ହଁ, ପ୍ଲେନ୍ ଜମିରେ ବି ହେଇପାରିବ। ଖେଡ଼ଜହ୍ନ।
ଏଇଠି ଆପଣ ଯେଉଁ ମିଶ୍ରିତ ଚାଷ କରିଛନ୍ତି, ଇଣ୍ଟର କ୍ରପ୍ ବୋଲିକି ଯାହାକୁ ଇଂରାଜୀ ଭାଷାରେ କହନ୍ତି, ଏଇଠି ହରଡ଼ ବା କାନ୍ଦୁଳ ଲଗା ହେଇଛି, କାନ୍ଦୁଳ ଭିତରେ ଖେଡ଼ଜହ୍ନା କରାହେଇଛି। ଏମିତି ତାକୁ ଅଲଗା ନ କରିକି ଏଇ ମାନେ କାନ୍ଦୁଳ ସହିତ କାହିଁକି କରିଛନ୍ତି?
କାନ୍ଦୁଲ ସହିତ ବୋଲେ ଭଲ ବେନିଫିଟ୍ ମିଳିବ। ତା ସେଇଟା ସରିଗଲା ବାଦେ ଆଉ କାନ୍ଦୁଲ ମିଳିବ ନା, ସେଇଟା ପାଇଁ ବୋଲି ଖରା ହେଇଛି।
ଆଚ୍ଛା, ମାନେ ଗୋଟେ ଫସଲ ସରିଲା ପରେ ଆଉ ଗୋଟେ ଫସଲ ମିଳିବ, ଆଉ ଜମି ବି ପଡ଼ିଆ ଯିବନି।
ମିଳିବ। ପଡ଼ିଆ ଯିବନି ଏବେ।
ଆଜ୍ଞା, ତାହେଲେ ଠିକ୍ ଅଛି, ଆପଣ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ ଏଇ ଚାଷ ବିଷୟରେ। ଆଜ୍ଞା, ଏଇ ଯେଉଁ ଖେଡ଼ଜହ୍ନା ଚାଷ କରିବା ପାଇଁ ପ୍ରଥମେ କିପରି ଭାବରେ ହଳ କରିବାର ଅଛି ଜମିକୁ, କେତେ ଥର ହଳ କଲେ ଏହି ଖେଡ଼ଜହ୍ନାକୁ ବୁଣିବା ପାଇଁ ଉପଯୁକ୍ତ ହୋଇପାରିବ?
ଆଗରେ ଗୋଟେ ଦୁଇ ତିନି ଥର ତଷିକି ପୁଣି ଛାଡ଼ିଦେବୁ। ଛାଡ଼ି ଦେଇକି କେତେ ଦିନ ଛାଡ଼ିକି ଆହୁରି ତଷିକି ବୁଣିଲେ ହେବ, କାନ୍ଦୁଲ ହଉ କି ଯେଉଁଟା ହଉ।
ଆଜ୍ଞା, ଆଚ୍ଛା, ତାହେଲେ ଗଭୀର ଚାଷ କରାଯିବ ମାଟିକୁ, ତାପରେ ମାଟିରେ ଯେମିତି ଆଉ ଘାସ ଏସବୁ କିଛି ରହିବ ନାହିଁ।
ରହିବ ନାହିଁ, ସେଇଭଳିଆ ତଷିବାର ଅଛି। ଘାସ ଫାସ ସବୁ
ଅଛି। ତାପରେ ତଷା ହେଲା ପରେ ଏଇ ଯେଉଁ ମାଟିକୁ ମାନେ ସମତଳ କରାହେବ ନା ସେମିତି ହିଁ?
ନାଇଁ, ସେମିତି ଛଡ଼ାଯିବ।
ଆଜ୍ଞା, ତାହେଲେ ଏ ବିହନ ଆପଣ କେଉଁଠୁ ଆଣିଥିଲେ?
ବିହନ ଆଗରୁ ଥିଲା ଆମଠି।
ଆଚ୍ଛା, ଆପଣ ଏଇଟା ହେଉଛି ପୂର୍ବକାଳିଆ ଚାଷ।
ଚାଷ, ହଁ।
ଆମ ଆଦିବାସୀମାନଙ୍କର, ନୁହେଁ କି?
ହଁ।
ତ ଏଇ ବିହନକୁ ଆପଣ ସଂରକ୍ଷିତ ଭାବରେ ରଖିଥିଲେ ଆପଣଙ୍କ ଘରେ?
ହଁ।
ତାହେଲେ ଠିକ୍ ଅଛି। ତାହେଲେ ବିହନ କ'ଣ ଆପଣ ବିଶୋଧନ କରିଥିଲେ କି? ଯାହାଫଳରେ କି ବିଶୋଧନ ମାନେ ଯେମିତି ପୋକ ଖାଇବନି ଆଉ ସେଥିରେ କୌଣସି ପ୍ରକାରର କୀଟ ଲାଗିବେନି, ଗୋଟେ ରୋଗ ପୋକ ନିୟନ୍ତ୍ରଣ ପାଇଁ ବୋଲିକି ଏଇଟା କ'ଣ ବିଶୋଧନ କରାହେଇଥିଲା କି?
ନାଇଁ, ବିଶୋଧନ କିଛି କରାହେଇନଥିଲା।
ଆଚ୍ଛା, କିଛି କରିନଥିଲେ?
କିଛି କରାହେଇନଥିଲା।
ଆଚ୍ଛା, ଠିକ୍ ଅଛି। ଫଳରେ ମଧ୍ୟ ଏଇଟା ହେଇଛି ଭଲରେ। ଏହି ଖେଡ଼ଜନାକୁ ଆପଣ କେଉଁ ମାସରେ ବୁଣିଥିଲେ?
ଆଜ୍ଞା, ଏଇଟା ଆଷାଢ଼ ମାସରେ ବୁଣା ହେଇଥିଲା ଆଜ୍ଞା।
ଆଚ୍ଛା, ଆଷାଢ଼ ମାସରେ ବୁଣିଥିଲେ। ଏଇଟା ମାନେ ମାଟି ଟିକେ ଓଦା ଥିବା ସମୟରେ ବୁଣିଥିଲେ ନା ଟିକେ ଶୁଖିବା ସମୟରେ?
ଶୁଖିବା ସମୟରେ ବୁଣିବାର ଅଛି ଆଜ୍ଞା।
ଆଚ୍ଛା, ତାପରେ ଯେତେବେଳେ ଗଛ ହେଇସାରିଲା, ଗଛ ଟିକେ ଗୋଟେ ଫୁଟ ଯାଏଁ ବଢ଼ିବା ସମୟରେ ଆପଣ କ'ଣ ଖତ ସାର ଏମିତି କ'ଣ ଦେଇଥିଲେ କି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ସେ ଘାସ ଟିକେ କ୍ଲିୟର କରିଦେଲେ ତାର ଆପେ ଆପେ ହେଇଯିବ ସେଇଟା।
ଆଚ୍ଛା, ମାଟିରେ ଯାହା ସେ ଖାଦ୍ୟ ଅଛି, ଖଣିଜ ଲବଣ, ସେ ସେଇ ଜିନିଷକୁ ଖାଇକି ସେ ରହିବ।
ହଁ।
ଆଜ୍ଞା, ଖେଡ଼ଜନା ହେଉଛି କ୍ଷୁଦ୍ର ଶସ୍ୟ ବା ଛୋଟ ଦାନା ଶସ୍ୟ। ମାନେ ସରକାର କହୁଛନ୍ତି ଓଡ଼ିଶା ମିଲେଟ୍ ମିଶନ ବୋଲିକି ସରକାରଙ୍କର ଗୋଟିଏ ସଂସ୍ଥା ଅଛି। ସେଇ ସଂସ୍ଥା ମାଧ୍ୟମରେ ପ୍ରଚାର କରାଯାଉଛି ଗାଁ ଗହଳିରେ ଏବଂ ସହରାଞ୍ଚଳରେ ମଧ୍ୟ ପ୍ରଚାର କରାଯାଉଛି କି ଖେଡ଼ଜନା, ମାଣ୍ଡିଆ, ସୁଆଁ, କାଙ୍ଗୁ, ବାଜରା ଏଭଳି ଅନେକ ପ୍ରକାରର କ୍ଷୁଦ୍ର ଦାନା ଶସ୍ୟ ଅଛି। ସେଥିମଧ୍ୟରୁ ଇଏ ହେଉଛି ଅନ୍ୟ ଏକ ଶସ୍ୟ ଖେଡ଼ଜନା। ଏଇ ଖେଡ଼ଜନା ବର୍ତ୍ତମାନ ଯୁଗରେ ଲୋପ ପାଇବାକୁ ଗଲାଣି, ତ ସମସ୍ତେ ବନ୍ଦ କରିସାରିଲେଣି ଚାଷ କରିବା ପାଇଁ। ତଥାପି ଆପଣ ଆଜି ଯାଏଁ ବଞ୍ଚେଇ ରଖିଛନ୍ତି। ତ କ'ଣ ପାଇଁ, କେମିତି ଇଚ୍ଛା ହେଲା ଆପଣଙ୍କୁ ଏଇ ଚାଷ କରିବା ପାଇଁ?
ଏଇଟା ଭଲ ରହୁଛି ତ ଆମ ପାଇଁ, ଖାଇବା ପାଇଁ ବି ଭଲ, ତାପରେ ବିକିଲେ ବି ଦୁଇ ପଇସା ମିଳୁଛି। ସେଇଟା ପାଇଁ ବୋଲି ଏ ଜିନିଷଟା ରଖା ହେଇଛି।
ଆଚ୍ଛା, ବାହାରେ ଆପଣ ବିକାବିକି କରିବା ପାଇଁ ନେଲେ କେମିତି ରଖୁଛନ୍ତି? କିଲୋ ପ୍ରତି କେମିତି?
କିଲୋ 20-22 ଟଙ୍କା ଏମିତି ଦିଆହେଉଛି।
ଆଚ୍ଛା, ତାହେଲେ ଭଲ। ଆଜ୍ଞା, ଆଉ ଗୋଟେ କଥା କହିବେ, ଆପଣ ତ ପାହାଡ଼ ପାଖରେ ଏଇ ଚାଷ କରିଛନ୍ତି। ମୋତେ ଯାହା ଲାଗୁଛି ଏଇ ଚାଷ ହେଲା ପରେ ବର୍ତ୍ତମାନ ମଞ୍ଜି ହେଇସାରିଲାଣି, ଏଇଠି ଦେଖାଯାଉଛି। ତ ବେଳେବେଳେ ଏଇଠି ଚଢ଼େଇ ବି ବସୁଥିବ, ନଷ୍ଟ କରିଦେଉଥିବେ। ତା ପ୍ରତି ମାନେ ଗଛକୁ ସୁରକ୍ଷା ଦେବା ପାଇଁ କ'ଣ କରୁଛନ୍ତି? କେମିତି ଜଗୁଛନ୍ତି ନା?
ଜଗିବାଟା ତ ନାହିଁ ଆଜ୍ଞା, ଜଗି ତ ହେବ ନାହିଁ। କିନ୍ତୁ ଚାରିଆଡ଼େ ଜରି ବସ୍ତା ଯାକ ଟାଙ୍ଗିକି ଛାଡ଼ିଦେଲେ ସେ ପକ୍ଷୀ ସବୁ ଉଡ଼ିକି ପଳେଇଯିବେ।
ସେ ବସ୍ତା, ଜରି ଏସବୁ ଦେଖିକି ସେ ଭୟରେ ଆଉ
ଭୟରେ ଆସିବାକୁ।
ଦର୍ଶକ ବନ୍ଧୁ, କ'ଣ ପାଇଁ ମୁଁ ଏଇ ଜିନିଷଟା, ମାନେ ଏଇ କଥାଟା ମୁଁ ଆପଣମାନଙ୍କୁ କହିଲି, ଖେଡ଼ଜନା ହେଉଛି ଚଢ଼େଇମାନଙ୍କର ଭାରି ପ୍ରିୟ। ଗୁଣ୍ଡୁରି, ଶୁଆ ଏବଂ ଛୋଟ ଛୋଟ ପକ୍ଷୀ ଗୁଡ଼ାକ ଯେତେ ଅଛନ୍ତି ଜଙ୍ଗଲରେ, ସେମାନଙ୍କର ପ୍ରିୟ ଖାଦ୍ୟ ହେଉଛି ଖେଡ଼ଜନା। ସେଇଥିପାଇଁ କିପରି ସେଇ ମାନେ ପକ୍ଷୀମାନଙ୍କ ଠାରୁ ଫସଲକୁ ରକ୍ଷା କରୁଛ, ସେ ବିଷୟରେ ପଚାରିଲେ ଆଜ୍ଞାଙ୍କୁ। ନିଶ୍ଚିତ ଭାବରେ ଏଇଟା। ଆଉ ଗୋଟେ କଥା, ଆପଣ ଏଇ ହରଡ଼ ବା କାନ୍ଦୁଳ ଗଛ ଲଗେଇଛନ୍ତି, ଏଇଠି ମିଶ୍ରିତ ଇଣ୍ଟରକ୍ରପ୍ ଚାଷ କରିଛନ୍ତି ଖେଡ଼ଜନା ସହିତ। ସମସ୍ତେ ଜାଣନ୍ତି, ସବୁ ଚାଷୀ ଲୋକେ ବି ଜାଣନ୍ତି ଯେ କାନ୍ଦୁଳରେ ବେଶୀ କୀଟ ଲାଗନ୍ତି, ପୋକ ବେଶୀ ହୋଇଥାଏ। ତ ଏଇ ଗଛରେ, କାନ୍ଦୁଳରେ ଯେଉଁ କୀଟ ଲାଗେ, ସେଇ କୀଟ ଖେଡ଼ଜନାରେ ଲାଗୁଛି କି?
ନାଇଁ ଆଜ୍ଞା, ସେମିତି କିଛି ଲାଗିବ ନାହିଁ। ସେ କେଡ଼ଜନା ହେଉଛି ତାର ମେଡ଼ିସିନ ଭଳିଆ ଅଛି ଗୋଟେ, ସେଇଟା ଲୋକ ଛୁଇଁଲେ ବି ଟିକେ କୁଣ୍ଡିଆ ହେବ ଆଜ୍ଞା। ସେଇଟା ପାଇଁ ବୋଲିକି ହରଡ଼ ଫସଲ ବି ପୋକ ଲଗାଇବା ପାଇଁ ଦିଏନି ସେଇଟା।
ଆଚ୍ଛା, ହଁ, ଯେମିତି କପା ଭିତରେ ଏଇ ଯେଉଁ ଜଡ଼ା ଗଛ ଲଗାନ୍ତି।
ହଁ।
ଆଚ୍ଛା ଆଜ୍ଞା, ଖେଳଜନା ଅମଳ ହେଲା ପରେ ଆପଣ ଏଇ ଖେଳଜନା ଖାଉଛନ୍ତି କି?
ହଁ ଆଜ୍ଞା, ଖାଉଛୁ।
କେମିତି ଖାଉଛନ୍ତି? କି ପ୍ରକାରର ଖାଦ୍ୟ
ଆମେ ତ ଆଦିବାସୀ ଲୋକ ଆଜ୍ଞା, ଇଏ ଯାଉ କେତେବେଳେ ମାଣ୍ଡିଆ ଇଏ କରିକି ଯାଉ ଗୋଡ଼ିକି ଖାଇବା ରହୁଛି। ତାପରେ ଏମିତି ମିଲରେ ନେଇକି ପେଡ଼େଇକି ବି ତମ୍ପା, ତାପରେ ରୁଟି ଏଭଳିଆ ବନେଇକି ବି ଖାଇ ହେଉଛି ଆଜ୍ଞା। ଗମ ଭଳିଆ ଆଜ୍ଞା।
ଆଜ୍ଞା, ତାହେଲେ ହଁ, ଆପଣ ଯାହା କହିଲେ ସେଇ ଆଇଟମକୁ ଛାଡ଼ି ପୁଣି ଆଉ ଅନ୍ୟ ପ୍ରକାରର ଖାଦ୍ୟ କ'ଣ ହେଇପାରେ କି?
ଅନ୍ୟ ପ୍ରକାର ଖାଦ୍ୟ ତ ହେବ ଆଜ୍ଞା, ଆମେ ଯେଉଁଟା କଲେ ସେଇଟା ହେବ ଆଜ୍ଞା।
ଭାତ ହେଇପାରୁଛି କି? ଭାତ?
ଭାତ ବି ହେବ, ଭାତ ବି ହେବ ଆଜ୍ଞା। ଭାତ ହେବ, ତମ୍ଫା ହେବ, ଯାଉ ସାଙ୍ଗରେ ଇଏ ଗୋଳେଇକି ପିଇଲେ ବି ହେବ।
ଗୋଳେଇକି ମିଶେଇକି ଖାଇଲେ। ଆଜ୍ଞା, ଆପଣ ଡଙ୍ଗର ଜମିରେ କରୁଥିଲେ ଆଗ, ମାନେ ୟା ପୂର୍ବରୁ ଡଙ୍ଗର ଜମିରେ ଆପଣ ଖେଡ଼ଜନା ଚାଷ କରୁଥିଲେ, ତ ଡଙ୍ଗର ଜମିରେ ଭଲ ହେଉଥିଲା ନା ଏଇ ସମତଳିଆ ଜମିରେ ଭଲ ହେଉଛି?
ଏ ପ୍ଲେନ୍ ଜମିରେ କା ଭଲ ହେଉଛି ଆଜ୍ଞା। ଜଙ୍ଗଲ ଜମିରେ ବୋଲେ ସେଟା ସବୁ ଚଢ଼େଇ ପାଇଁ ବୋଲିକି ଡର କି ବାରା ଏ ଯାକ ସବୁ କୁଟୁରା ଏମିତି ମିଶିକି ସବୁ ସାଫା କରିଦେବେ।
ହଁ, ଆଚ୍ଛା, ତାହେଲେ ଖେଡ଼ଜନା ବର୍ତ୍ତମାନ ହେଇନାହିଁ, ତାର ଅମଳ ସମୟ ଆସିନି। ତ କେଉଁ ମାସରେ ଏଇଟା ଅମଳ ହେଉଛି?
ଏଇଟା ଜାନୁଆରୀ ମାସରେ ହେଇଯିବ ଆଜ୍ଞା।
ଆଚ୍ଛା, ଏଇଟା କେତେ ଏକରରେ ଆପଣ ଚାଷ କରିଛନ୍ତି?
ଆଜ୍ଞା, ଏଇଟା 3 ଏକରରେ କରାହେଇଛି ଆଜ୍ଞା।
ଆଚ୍ଛା, 3 ଏକର ହେଲେ ଆପଣଙ୍କର ଅନୁମାନ ଆନୁମାନିକ କେତେ ବାହାରିବ ଏଇଟା? କେତେ କେତେ 50 କିଲୋ ନା ଗୋଟେ କୁଇଣ୍ଟାଲ ନା କେତେ କୁଇଣ୍ଟାଲ ବାହାରିପାରେ?
2 କୁଇଣ୍ଟାଲ ବାହାରିବ ଆଜ୍ଞା।
ଆଚ୍ଛା, ଏଇଟା କେଉଁ ମାସରେ ଅମଳ ହେବ ଆଜ୍ଞା?
ଏଇଟା ଜାନୁଆରୀ ମାସରେ ହେବ ଆଜ୍ଞା।
ଆଚ୍ଛା, ତାହେଲେ ପୌଷ ମାସ।
ହଁ।
ଆଜ୍ଞା, ଖେଡ଼ଜନା ମୁଁ ଜାଣିବାରେ ଗୋଟେ ହେଉଛି ଲାଲ ରଙ୍ଗର ଖେଡ଼ଜନା ଅଛି, ଆଉ ଏଇଠି ଆପଣ ଯାହା ଲଗେଇଛନ୍ତି ଧଳା। ତ ଆଜ୍ଞା, ଆପଣ ଏଇଠି ଧଳା ରକମର ଖେଡ଼ଜନା କରିଛନ୍ତି?
ଆଜ୍ଞା।
ଲାଲ ରଙ୍ଗର କେଉଁଠି କରିଛନ୍ତି କି?
ଲାଲ ରଙ୍ଗର ନାଇଁ ଆଜ୍ଞା, ସେଇଟା ହିଁ ଲାଲ ଲାଲ ହେବ ଆଜ୍ଞା। କୋଉଟା ଟିକେ ଜୁରି ଆଇଲା ବେଳକୁ ଲାଲ ହେଇକି ରହିବ ଆଜ୍ଞା।
ଆଚ୍ଛା, ତାର ସମୟ ହେଲା ପରେ ଟିକେ ବିହନ ଟିକେ ଜୁରିବା ସମୟରେ ସେ ଇଏ ହେବ ଆଉ ଲାଲ ରଙ୍ଗ ମାନେ ପରିବର୍ତ୍ତନ ହେବ।
ହଁ ଆଜ୍ଞା, ଆର ଲାଲ ଧଳା କିଛି ନାହିଁ ଆଜ୍ଞା, ଖାଲି ହ୍ୱାଇଟ୍ ଏକା ରହିବ ଏଇଟା ସବୁବେଳେ।
ଆଚ୍ଛା ଆଚ୍ଛା। ଆଜି ଆମେ ଶିଖିଲେ ଖେଡ଼ଜନା ବିଷୟରେ, ଖେଡ଼ଜନା କେଉଁ ପ୍ରକାରର ଜମିରେ ଚାଷ ହୋଇଥାଏ ଆଉ କେଉଁ ପ୍ରକାର ଜମି ଉପଯୁକ୍ତ ହୋଇଥାଏ, ସମସ୍ତ ପ୍ରକାର ସୂଚନା ଦେଲେ ଚାଷୀ ଆଜ୍ଞା ଆମ ସାଥିରେ ଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଠି ମିଶ୍ରିତ ଚାଷ କରାହେଇଛି, ହରଡ଼ ଗଛ ଭିତରେ ଏଇ ଖେଡ଼ଜନା ଚାଷ ହେଇଛି। ଆଉ ବିଶେଷ କିଛି କହିବିନି, ଯାହା ଜାଣିଲେ ନିଶ୍ଚିତ ଭାବରେ ଶିଖିପାରିଥିବେ। ଧନ୍ୟବାଦ ଆପଣମାନଙ୍କୁ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଆଉ ଦର୍ଶକ ବନ୍ଧୁ, ଏଇଭଳି ମାନେ ଭିଡ଼ିଓ ଆପଣମାନେ ସବୁବେଳେ ପାଇବା ପାଇଁ, ଆମ ଏମିତି ସବୁବେଳେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ହିଁ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିଦିଅନ୍ତୁ ଏବଂ କିପରି ଲାଗିଲା, ଆପଣ କ'ଣ ଫିଲ୍ କଲେ, ଗୋଟିଏ ବିଶେଷ କଥା କହିବା ପାଇଁ ଚାହୁଁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆମର ସତ, କିନ୍ତୁ କିଛି ବି କମେଣ୍ଟ ଦେଉନାହାନ୍ତି। ପ୍ଲିଜ୍ ଆପଣ ଆମକୁ କମେଣ୍ଟ ଲେଖନ୍ତୁ, ଯାହାଫଳରେ କି ଆମେ ମୋଟିଭେଟ୍ ହେବୁ, ଆମେ ଆପଣଙ୍କ ଠାରୁ କିଛି ପ୍ରେରଣା ପାଇବୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।